ଯେହେତୁ 9ଟା ବେଳେ ଟିକେଟ କାଉଣ୍ଟର ଖୋଲାଯିବ ଏବଂ 10,000 ଟିକେଟ ବିକ୍ରି କରାଯିବ, ନିଶ୍ଚିତ ଭାବରେ ଅପରାହ୍ନ ସମୟ ପର୍ଯ୍ୟନ୍ତ ଟିକେଟ ବିକ୍ରି ଚାଲିବ। କାରଣ ଆମେ ଗତ ବର୍ଷ, ଗତ ଥର ଯେଉଁ ମ୍ୟାଚ୍ ହୋଇଥିଲା ଇଂଲଣ୍ଡ ଏବଂ ଭାରତ ମଧ୍ୟରେ, ସେତେବେଳେ ମଧ୍ୟ 12,000 ଟିକେଟ ବିକ୍ରି କରାଯାଇଥିଲା। ପାଖାପାଖି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକେଟ ବିକ୍ରି ହୋଇଥିଲା। କିନ୍ତୁ ଯେହେତୁ ଏଥରକ 10,000 ଟିକେଟ ବିକ୍ରି କରାଯିବ, ସେଥିପାଇଁ ପାଖାପାଖି ଅପରାହ୍ନ 3ଟା 4ଟା ହୋଇପାରେ। କାରଣ ଯେଉଁଭଳି କ୍ୟୁରେ ଲୋକମାନେ ଆସୁଛନ୍ତି ଏବଂ ତାଙ୍କର ଟିକେଟ କିଣିବେ। କାରଣ ଏଇଠି ଯେଉଁ ଏକାଡେମୀ ପଟେ ଯେଉଁ କାଉଣ୍ଟର କରାଯାଇଛି, ଦୁଇଟି କଣ୍ଟେନରରେ ତିନିଟି କାଉଣ୍ଟର ରହିଛି, ଦୁଇଟି ପୁରୁଷମାନଙ୍କ ପାଇଁ ଆଉ ଗୋଟେ ହେଉଛି ମହିଳାମାନଙ୍କ ପାଇଁ। ଆଉ ଗୋଟେ ହର୍ସ ଗେଟ୍ ପାଖରେ ଗୋଟେ କାଉଣ୍ଟର କରାଯାଇଛି। ହାଇ ଭ୍ୟାଲ୍ୟୁ ଟିକେଟ୍ ରହିଛି, ଯେମିତି କର୍ପୋରେଟ୍ ବକ୍ସ କଥା କୁହନ୍ତୁ, ଏସି ବକ୍ସ କଥା କୁହନ୍ତୁ, ସ୍ପେଶାଲ ଏନକ୍ଲୋଜର କଥା କୁହନ୍ତୁ, ସେଥିପାଇଁ ମଧ୍ୟ ଗୋଟିଏ କାଉଣ୍ଟର, ଦୁଇଟି କାଉଣ୍ଟର କରାଯାଇଛି। ସେଟା ହର୍ସ ଗେଟ୍ ପଟେ କରାଯାଇଛି। ଅର୍ଥାତ୍ ପାଞ୍ଚଟି କାଉଣ୍ଟର କରାଯାଇଛି 10,000 ଟିକେଟ୍ ବିକ୍ରି କରିବା ପାଇଁ। ତେଣୁ ଆପଣ ଦେଖିପାରୁଥିବେ, ଯେଉଁ ଆପଣ ଯେମିତି କହୁଥିଲେ, ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ କତିକି ଯିବା ସମ୍ଭବ ହେଉନି, କାରଣ ଦୁଇଟି ବ୍ୟାରିକେଡ଼ ଲାଗିଛି। ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। କିନ୍ତୁ ବଡ଼ କଥା ହେଉଛି, ଆଜି ଯେହେତୁ ଅଫଲାଇନ୍ ଟିକେଟ୍ ବିକ୍ରି କରିବା, ସମସ୍ତଙ୍କ ଭିତରେ ଉତ୍ସାହ ଅଛି କି ଟିକେଟ୍ କିଣିବେ ଏବଂ ମ୍ୟାଚ୍ ଦେଖିବା ପାଇଁ ଆସିବେ। କାରଣ ଯେଉଁ ସମୟ ରହିଥିଲା 6ଟା ବାଜି ସାରିଲାଣି ଏବଂ ଏବେ ଯେହେତୁ ମହିଳାମାନଙ୍କର କ୍ୟୁ ହେଇସାରିଲାଣି ବା ଲାଇନ୍ରେ ସେମାନେ ବସିଛନ୍ତି, ଏବଂ ଏବେ ଆଉ ଦୁଇଟି ଯେଉଁ ଲାଇନ୍ ରହିଛି ପୁରୁଷମାନଙ୍କର, ସେମାନଙ୍କୁ ମଧ୍ୟ କ୍ୟୁ କରି କିଭଳି କାଉଣ୍ଟର ପର୍ଯ୍ୟନ୍ତ ବା ଟିକେଟ୍ କାଉଣ୍ଟର କତି ସେମାନେ କିଭଳି ଆସିବେ ଲାଇନ୍ରେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ଏକାଡେମୀ ପଟୁ ଗୋଟିଏ ଜିଗଜାଗ୍ ବ୍ୟାରିକେଡ଼ କରାଯାଏ। ସେ ଜିଗଜାଗ୍ ବ୍ୟାରିକେଡ଼ ପଟରୁ ହିଁ ସେମାନେ ପ୍ରବେଶ କରିବେ ଏବଂ ତାପରେ ଷ୍ଟ୍ରେଟ୍ ବ୍ୟାରିକେଡ଼ରେ ପ୍ରବେଶ କଲା ପରେ ସେମାନେ ଟିକେଟ୍ କାଉଣ୍ଟର କତିକି ଆସିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।